ବିଜେପିର ପ୍ରଚାର ମୈଦାନରେ ସମ୍ବିତ ପାତ୍ର। ଆଜି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପିପିଲି ନିର୍ବାଚନ ମଣ୍ଡଳୀର ଜସୁଆପୁର ଓ ବୀର ପୁରୁଷୋତ୍ତମପୁର ପଞ୍ଚାୟତରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବା ସହ ପଦ୍ମ ଚିହ୍ନକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ଓ ପିପିଲିରେ ପରିବର୍ତ୍ତନ କରିବାକୁ ଭୋଟରଙ୍କୁ ଉତ୍ସାହିତ କରିଛନ୍ତି। ଏହା ବ୍ୟତୀତ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ବିଜେପି ସରକାର ଗଠନ କରିବା ସହ ଆଗାମୀ 2024ରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବାର ଶୁଭ ସଂକେତ ପିପିଲିରୁ ହିଁ ଯିବ। ଚଳିତ ପିପିଲି ଉପନିର୍ବାଚନରେ ବିଜେପି ହିଁ ବିଜୟ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସମ୍ବିତ ପାତ୍ର।
ଦେଖନ୍ତୁ, ମୁଁ ଆଜି ଆସିକି ପିପିଲିରେ 4 ଦିନ ହେଲାଣି ଅଛି। ଆମେ ସବୁ ଯାଇକି ଗଳି ଗଳି, ଆମ ପଞ୍ଚାୟତ ପଞ୍ଚାୟତ ସବୁ ଲୋକଙ୍କ ମଧ୍ୟରେ ବୁଲୁଛୁ। ଲୋକଙ୍କ ମନ ଭିତରେ ଏକମାତ୍ର ଇଚ୍ଛା ଅଛି, ସେ ଇଚ୍ଛା ହେଉଛି ପରିବର୍ତ୍ତନର ଇଚ୍ଛା। ଲୋକ ମନ ବନେଇ ସାରିଲେଣି। ମୋଦିଙ୍କର ଯେଉଁ ଡେଭଲପମେଣ୍ଟ, ମୋଦିଙ୍କର ଯେଉଁ ବିକାଶର ମଡେଲ, ସେଇ ମଡେଲକୁ ନେଇକି ସିଏ ଆଜି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଆଉ ମୁଁ ବି ଗୋଟେ କଥା କହିବା ପାଇଁ ଚାହିଁବି କି ଯେଉଁଭଳି ଭାବେ ଆମେ ଦେଖୁଛୁ କି ମେ 2କୁ 5ଟା ରାଜ୍ୟର ଇଲେକ୍ସନ ରେଜଲ୍ଟ ଆସିବ, ବେଙ୍ଗଲରେ ଆମ ସରକାର ବନିବ, ଆସାମରେ ପୁନଃ ଆମ ସରକାର ଗଠିତ ହେବ, ପୁଡୁଚେରୀରେ ଆମ ସରକାର ବନିବ, ତାମିଲନାଡୁରେ ମଧ୍ୟ ପୁରା ସମ୍ଭାବନା ଅଛି, ଆମେ ଆଶାନ୍ବିତ ଅଛୁ କି ଏନଡିଏର ସରକାର ଗଠିତ ହେବ, କେରଳରେ ମଧ୍ୟ ଆମର ଭୋଟ ସେୟାର ବଢ଼ିବ। ଆପଣ ଦେଖିବେ ଶୁଭ ସମାଚାର କୋଉଭଳି ଭାବେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠିତ ହେବ, ତାହା ପାଇଁ ପବନ ବହିବା ପିପିଲିରୁ ଆରମ୍ଭ ହେବ।
ଦିନକୁ ଦିନ ପିପିଲି ମଇଦାନରେ ଷ୍ଟାର ପ୍ରଚାରକଙ୍କ ଗହଳି ହେଉଥିବା ବେଳେ ସମସ୍ତେ ଭୋଟରଙ୍କ ମୁଡ୍କୁ ନିଜ ଆଡ଼କୁ ନେବା ପାଇଁ କସରତ ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପିପିଲି ଡେଲାଙ୍ଗର ପ୍ରଥମ ଉପନିର୍ବାଚନରେ କିଏ ହେବ ୱିନ୍ ଓ କିଏ ମାରିବ ଚିତ୍ପଟାଙ୍ଗ।
ଦେଖନ୍ତୁ, ଆଶ୍ରିତ ପଟ୍ଟନାୟକ ଜଣେ ବହୁତ ଭଲ ଲିଡର। ଯେଉଁଭଳି ଭାବେ ଦୁଃଖ ସୁଖରେ ସିଏ ପିପିଲିବାସୀଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ଆଜି ପିପିଲିବାସୀ ଆମର ପ୍ରିୟ ରିଙ୍କୁ ଭାଇ ଅର୍ଥାତ୍ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମନ ବନେଇଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟର ଆମର ରାଜ୍ୟ ସଭାପତି, ଆମ ସମସ୍ତଙ୍କର ତୁଙ୍ଗ ନେତା ସମୀର ମହାନ୍ତିଙ୍କୁ ନେଇକି ଯେଉଁଭଳି ଭାବେ ତାଙ୍କର ନେତୃତ୍ୱ, ତାକୁ ବି ଲୋକ ଗ୍ରହଣ କରିଛନ୍ତି। ଆଉ ଏଇ ନେତୃତ୍ୱ ଫଳାଫଳେ ଆପଣ ଦେଖିବେ ସରକାରରେ ଯେଉଁଭଳି ଭାବେ ଏ ସ୍ଥାନଟା ରିକ୍ତ ହେଇଥିଲା, ଏମଏଲଏଙ୍କ ସ୍ଥାନ ରିକ୍ତ ହେଇଥିଲା, ରିଙ୍କୁ ଭାଇ ଏମଏଲଏଙ୍କ ସ୍ଥାନ ରିକ୍ତ ହେଇଥିଲା, ରିଙ୍କୁ ଭାଇ ଏ ସ୍ଥାନକୁ ପୂରଣ କରିବେ।
ଆଜିର କାର୍ଯ୍ୟକ୍ରମ କୋଉ କୋଉ ପଞ୍ଚାୟତ ସବୁ ଥିଲା କି?
ନା, ଆମେ ଆଜି ପଞ୍ଚାୟତର ଗସ୍ତ କରୁଛୁ। ଏବେ ମୁଁ ବୀର ପୁରୁଷୋତ୍ତମପୁର ପଞ୍ଚାୟତ ବୁଲିଛି, ତାପରେ ଜସୁଆପୁର ପଞ୍ଚାୟତରେ ମଧ୍ୟ ଯାଉଛି। ଆମର ଡେଲାଙ୍ଗ ବ୍ଲକରେ ଆମର କର୍ମୀମାନଙ୍କ ସାଙ୍ଗରେ ବୈଠକ ଅଛି। ଏଇଭଳି ଭାବେ ଯାହା ସଂଗଠନ ଆମର ଡ୍ୟୁଟି ଲଗେଇଛି, ଗୋଟେ ଷ୍ଟାର କ୍ୟାମ୍ପେନର ଦୃଷ୍ଟିକୋଣରୁ ଆମେ ସେଇ କର୍ତ୍ତବ୍ୟ ପୁରା କରୁଛୁ। ଆଉ ଲୋକ
ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.